ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ଫ୍ରେଣ୍ଡସ୍, ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଅଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ କହିବି ଫ୍ରେଣ୍ଡସ୍। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଅପଡେଟ୍ଟି ଅଛି, ଆପଣ କିପରି ସୋଇଂ ସାର୍ଟିଫିକେଟ୍ ଆଉ ଭାଗଚାଷୀ ଫର୍ମ ଡାଉନଲୋଡ଼ କରିବେ ଆଉ ଫିଲ୍ଅପ୍ କରିବେ, ତାର ସମ୍ପୂର୍ଣ୍ଣ ଅପଡେଟ୍ କହିବି ଫ୍ରେଣ୍ଡସ୍। ଦେଖନ୍ତୁ, ଏଥିପାଇଁ ଆପଣ ପ୍ରଥମେ ଆମର ଯେକୌଣସି ଏକ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଆମ ଚ୍ୟାନେଲକୁ ଯାଇକି ଆପଣ ଯେମିତି ଭିଡ଼ିଓ ଓପନ୍ କରିବେ, ଭିଡ଼ିଓ ଡେସ୍କ୍ରିପସନରେ ଦେଖନ୍ତୁ ଫ୍ରେଣ୍ଡସ୍, ଅନେକ ଗୁଡ଼ିଏ ଲିଙ୍କ୍ ରହିଛି।
ନମସ୍କାର।
ଆପଣ ତଳକୁ ଆସିବେ, ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଇଠି ଅନେକ ଗୁଡ଼ିଏ ଲିଙ୍କ୍ ଅଛି ଫ୍ରେଣ୍ଡସ୍। ଏଇଠି ଆପଣ ପାଇଯିବେ ଭାଗଚାଷୀ ଫର୍ମ। ଯେମିତି କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ତାର ଡାଉନଲୋଡ଼ିଂ ପେଜ୍ ଆସିଯିବ, ଯାହାକି ସେୟାର କ୍ରପର ଫର୍ମ ଲେଖା ଅଛି ଫ୍ରେଣ୍ଡସ୍। ଆପଣ ଏ ଫର୍ମଟାକୁ ଡାଉନଲୋଡ଼ କରିନେବେ। ଆଉ ଯଦି ଆପଣ ଚାହୁଁଛନ୍ତି ଡିକ୍ଲାରେସନ୍ ଫର୍ମ ପାଇବା ପାଇଁ, ଯାହାକି ଘୋଷଣାନାମା, ଚାଷୀଙ୍କ ଘୋଷଣାନାମା, ତାହେଲେ ଏଇଠି ମଧ୍ୟ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଯେମିତି ଆପଣ କ୍ଲିକ୍ କରିବେ, ଏଇଠି ପେଜ୍ ରିଡାଇରେକ୍ଟ ହେବ ଆଉ ଡିକ୍ଲାରେସନ୍ ଫର୍ମ ଯେମିତି ଡାଉନଲୋଡ଼ କରିପାରିବେ, ଏଥିପାଇଁ ପେଜ୍ ଓପନ୍ ହେଇଯିବ ଫ୍ରେଣ୍ଡସ୍। ଆପଣ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣ ପେଜ୍ଟାକୁ ଡାଉନଲୋଡ଼ କରିପାରିବେ କିମ୍ବା ଫର୍ମଟାକୁ ଡାଉନଲୋଡ଼ କରିପାରିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଫିଲ୍ଅପ୍ କିପରି କରିବେ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ କହୁଛି ଫ୍ରେଣ୍ଡସ୍। ଯେମିତି ଆପଣ ଡାଉନଲୋଡ଼ କରିନେଲେ, ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କିଛି ଅପସନ୍ସ ରହୁଛି, ଯାହାକି ପ୍ରଥମରେ ଅଛି ମୁଁ ଶ୍ରୀ ଶ୍ରୀମତୀ, ଏଇଠି ଚାଷୀଙ୍କ ନାମ ଲେଖିବେ, ଏଇଠି ବାପା କିମ୍ବା ସ୍ୱାମୀଙ୍କ ନାମ ଲେଖିବେ। ତାପରେ ଦେଖନ୍ତୁ, ନିଜର ଗ୍ରାମ, ଗାଁ ନାମ ଲେଖିବେ, ଗ୍ରାମ ପଞ୍ଚାୟତ ଲେଖିବେ, ବ୍ଲକ ଲେଖିବେ, ଜିଲ୍ଲା ଲେଖିବେ। ଆଉ ଦେଖନ୍ତୁ, ନିଜର ଜମିର ପ୍ଲଟ୍ ନମ୍ବର, ନିଜ ଜମିର ଖାତା ନମ୍ବର, ପ୍ଲଟ୍ ନମ୍ବର ଏଇଠି ଲେଖିଦେବେ। ତାପରେ ଆପଣଙ୍କ ଜମି କେଉଁ ଜାଗାରେ ଅଛି, ଆପଣଙ୍କର ମୌଜା ଏଠି ଲେଖିନେବେ, ଆପଣଙ୍କର ଗ୍ରାମ ପଞ୍ଚାୟତ, ବ୍ଲକ ଆଉ ଜିଲ୍ଲା ଲେଖିବେ ଫ୍ରେଣ୍ଡସ୍। ତାପରେ ଆପଣଙ୍କର କେତେ ଜମି ଅଛି ବା କେତେ ପରିମାଣର ଜମିକୁ ଆପଣ ଇନ୍ସୁର କରିବେ, ସେ ଯେଉଁ ପରିମାଣଟାକୁ ଏଠି ଲେଖିନେବେ ଫ୍ରେଣ୍ଡସ୍। ତାପରେ ଆପଣ ଋତୁ ବାଛି ନେବେ, ଯାହାକି ଖରିଫ କିମ୍ବା ରବି, ଆପଣ କେଉଁ ସିଜନ୍ ପାଇଁ ଅନଲାଇନ୍ କରୁଛନ୍ତି। ତାପରେ ଆପଣ ଏଇଠି 2023 ଲେଖିପାରିବେ, ଯାହାକି ବର୍ତ୍ତମାନର ମସିହା। ଆଉ ଫସଲ, ଏଇ ଜାଗାରେ ଆପଣ ଧାନ ଫସଲ ଲେଖିପାରିବେ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ତା ତଳକୁ ଆପଣ ଯେମିତି ଆସିବେ, ଏଠି ଡେଟ୍ ଅଛି, ଆପଣ ଆଜିର ଡେଟ୍ ଦେବେ, ଖାତା ନମ୍ବର ଲେଖିବେ, ଆପଣଙ୍କର ପ୍ଲଟ୍ ନମ୍ବର ସବୁ ଏଇଠି ଲେଖିବେ, ଯେତେ ଆପଣ ଇନ୍ସୁର କରିବାର ଅଛି। ଆପଣଙ୍କର ଏକରର ପରିମାଣରେ କେତେ ହେବ ଏଇଠି ଲେଖିପାରିବେ, କିମ୍ବା ଯଦି ଆପଣଙ୍କୁ ହେକ୍ଟର ଲେଖିବାର ଇଚ୍ଛା ଅଛି, ଆପଣ ଲେଖିପାରିବେ। ଏଇଟା ଅପସନାଲ୍, ଏ ମଧ୍ୟରେ ଆପଣ ଯେକୌଣସି ଗୋଟେ ଲେଖିଲେ ମଧ୍ୟ ଚଳିବ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଦସ୍ତଖତ, ଯାହାକି ଏ ଉପରେ ଆପଣଙ୍କୁ ଦେବାକୁ ହେବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏପରି ଭାବରେ ଆପଣ ଡିକ୍ଲାରେସନ୍ ଫର୍ମଟାକୁ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଯଦି ଆପଣ ଭାଗଚାଷୀ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ଏଇଠି ମଧ୍ୟ କିଛି ରୁଲ୍ସ ଅଛି ଫ୍ରେଣ୍ଡସ୍। ଏଇଠି ପ୍ରଥମେ କମ୍ପାନୀର ନାମ ଲେଖିଦେବେ। ଆପଣଙ୍କ ଏରିଆରେ ଯେଉଁ କମ୍ପାନୀ ବର୍ତ୍ତମାନ ବୀମାଭୁକ୍ତ କରୁଛନ୍ତି, ଆପଣ ସେ କମ୍ପାନୀର ନାମ ଲେଖିବେ। ଆପଣ ଏଇଠି ଖରିଫ କିମ୍ବା ରବି ଋତୁ ବାଛି ନେବେ। ଏଇଠି ଲେଖିବେ 2023। ତାପରେ ଦେଖନ୍ତୁ, ମୁଁ ଉକ୍ତ ଜମିକୁ ଅମୁକ ଲୋକଙ୍କୁ, ମାନେ ଏଇଠି ଯଦି ଶ୍ରୀ ଶ୍ରୀମତୀ ଆପଣ ସିଲେକ୍ସନ୍ କରିକି ଏଇଠି ଚାଷୀଙ୍କ ନାମ ଲେଖିବେ, ଯିଏକି ଆବେଦନ କରୁଛନ୍ତି, ତାଙ୍କ ପିତା କିମ୍ବା ସ୍ୱାମୀଙ୍କ ନାମ ଲେଖିବେ, ତାଙ୍କ ଗ୍ରାମ, ତାଙ୍କ ପୋଷ୍ଟ ଅଫିସ୍, ତାଙ୍କ ଗ୍ରାମ ପଞ୍ଚାୟତ, ତାଙ୍କର ବ୍ଲକ କିମ୍ବା ସହର, ତାଙ୍କର ତହସିଲ ଆଉ ତାଙ୍କର ଜିଲ୍ଲା ଏଠି ମେନସନ୍ କରିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଏଇଠି କିଛି ବକ୍ସେସ୍ ଅଛି, ଯାହାକି ଆପଣଙ୍କୁ ତହସିଲ ନାମ ଲେଖିବାକୁ ହେବ, ଜମିର ଡିଟେଲ୍ସ, ଜମି କେଉଁ ତହସିଲରେ ଆସୁଅଛି, ଜମିର ମୌଜା କେଉଁଠି ଅଛି ବା ଗାଁ କେଉଁଠି ଅଛି, ଖାତା ନମ୍ବର ଲେଖିବେ, ପ୍ଲଟ୍ ନମ୍ବର ଲେଖିବେ, ଆପଣ କେଉଁ ପ୍ଲଟ୍ ଆଉ କେଉଁ ଖାତାରେ ଇନ୍ସୁର କରିବାର ଅଛି, କିସମ ଲେଖିବେ। ଏ କିସମ ଜାଗାରେ ଆପଣଙ୍କର ମାଲ, ଆଣ୍ଟ କିମ୍ବା ବେର୍ନା ଯାହା ବି ଥିବ ଆପଣ ଲେଖିପାରିବେ। ରକବା ହେଉଛି ପରିମାଣ, ଯାହାକି ଜମିର ଟୋଟାଲ କ୍ଷେତ୍ରଫଳ ଏଠି ଆପଣ ଲେଖିପାରିବେ। ଭାଗ ଚାଷରେ ଲାଗିଥିବା ପରିମାଣ, ଯାହାକି ଆପଣଙ୍କୁ କେତେ ଦିଆଯାଇଛି ବା ଆପଣ କେତେ ଇନ୍ସୁରାନ୍ସ କରୁଛନ୍ତି, ଏଇଠି ଆପଣ ମେନସନ୍ କରିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଏଇଠି ଲେଖା ଅଛି ଦର୍ଶିତ ଜମିକୁ ଅମୁକ ଲୋକଙ୍କୁ ଫସଲ ବୀମା କରିବା ପାଇଁ, ଏଇଠି ନାମ ଲେଖିବେ, ଆବେଦନକାରୀଙ୍କ ନାମ, ଆଉ ଏଇଠି ଋତୁ ମଧ୍ୟ ଲେଖିବେ, 2023 ଆପଣ ଏଇଠି ଲେଖିଦେବେ ଆଉ ଖରିଫ ଋତୁକୁ ଟିକ୍ ଲଗାଇବେ। ତାପରେ ଦେଖନ୍ତୁ, ତଲେ ଅଛି ଆପଣଙ୍କ ବିଶ୍ୱସ୍ତ, ୟା ଉପରେ ଆପଣ ସିଗ୍ନେଚର କରିପାରିବେ କିମ୍ବା ତଲେ ମଧ୍ୟ କଲେ ଚଲିବ। ସ୍ୱାକ୍ଷର ଯେଉଁ ଲେଖା ଅଛି ଏ ଉପରେ ଆପଣ କରିନେବେ। ତାପରେ ଦେଖନ୍ତୁ, ଖାତା ମାଲିକଙ୍କ ନାମ ଅଛି, ଏଠି ଯିଏ ଜମିର ପଟ୍ଟାଦାର ତାଙ୍କ ନାମ ଲେଖିବେ, ତାଙ୍କୁ ନିଜ ଆଡ୍ରେସ୍, ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ଏସବୁ ଏଠି ମେନସନ୍ କରିବେ ଆଉ ତାଙ୍କର ମୋବାଇଲ ନମ୍ବର ଆଉ ତାଙ୍କର ଆଧାର ନମ୍ବର ଏଠି ମେନସନ୍ କରିବେ ଫ୍ରେଣ୍ଡସ୍। ତ ଏପରି ଭାବରେ ଆପଣ ଭାଗଚାଷୀ ଫର୍ମ ମଧ୍ୟ ଆରାମସେ ଫିଲ୍ଅପ୍ କରିପାରିବେ ଫ୍ରେଣ୍ଡସ୍। ଆଉ ଯେତେ କନଫ୍ୟୁଜନ୍ ଅଛି, ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ କିମ୍ବା ଆମକୁ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହିଦେବୁ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର କିଛି ଅପଡ଼େଟ୍। ଆଉ ଦେଖନ୍ତୁ, ଏବେ ଆହୁରି ମଧ୍ୟ ଆମେ କିଛି ଅପଡ଼େଟ୍ ପାଇଛୁ, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଅଲରେଡ଼ି ଯାହାର ଟଙ୍କା ଆସିନଥିଲା, ଯେଉଁମାନଙ୍କର ଆସିନଥିଲା, ଏବେ ଆସିଯାଇଛି ଫ୍ରେଣ୍ଡସ୍। ଆପଣ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଜଣେ ବନ୍ଧୁଙ୍କର ଆସିଅଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ଏଭଳି ଭାବରେ ସୁନ୍ଦରଗଡ଼ର ଟଙ୍କା ଆସିବା ଷ୍ଟାର୍ଟ ହେଇଯାଇଛି ଫ୍ରେଣ୍ଡସ୍। ଯେଉଁମାନେ 2022 ଟଙ୍କା ପାଇନାହାନ୍ତି, ଆପଣ ବର୍ତ୍ତମାନ ପାଇଯିବେ। ଆପଣ ଅପେକ୍ଷା କରନ୍ତୁ। ଯଦି କାହାର ଆସିଅଛି, ଆପଣ ଚେକ୍ କରନ୍ତୁ, କିମ୍ବା ଆସିନାହିଁ, ଆପଣ ଅପେକ୍ଷା କରନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର କିଛି ଅପଡ଼େଟ୍ ଯାହାକି ଆପଣମାନେ ଦେଖିଲେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଅପଡ଼େଟ୍ରେ। ଧନ୍ୟବାଦ।